ହ୍ୟାଲୋ, ଜୁହାର। କେନ୍ତା ଅଛନ୍? ନିହାତି ଭଲ୍ ଥିବେ ବୋଲି ମୋର ଆଶା। ତ ଚାଲୁନ୍, ଆଜିର ଆମେ ଗୋଟେ ନୂଆ ଡିଶ୍ଟେ ବନାମା, ଯେନ୍ଟାକି ପନିରର ଭେଜିଟେବୁଲ୍ ସାଙ୍ଗେ ଭଜା ହେଇଥିବାଟା ବହୁତ ଟେଷ୍ଟି ଆଏ। ଆପଣମାନଙ୍କୁ ନିହାତି ଭଲ ଲାଗ୍ବା ଆର୍ ବନେଇକରି ଖାଇବେ ବୋଲି ମୋର ଆଶା। ତ ଚାଲୁନ୍, ଫଟାଫଟ ବନାମା। ସେଥିର୍ଲାଗି ମୁଇଁ 150 ଗ୍ରାମ ପନିରକେ କାଟି ଦେଇଛେଁ ଆଉ ସେଥି ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ମିଶେଇ କରି ରଖିଦେଇଛେଁ 5 ମିନିଟ୍। ତାରପରେ ଆମେ କଢ଼େଇ ଗରମ କର୍ମା, ସେଥି ତେଲ ଦେମା ଆଉ ତେଲକେ ଟିକେ ଗରମ ହେବାକେ ଦେମା। ତେଲ ଗରମ ହେଇଗଲା ପରେ ଆମେ ଯେନ୍ ପନିରକେ କାଟିଥିଲା, ମୁଇଁ ଏତେ ଟିକେ ଲମ୍ବା ଲମ୍ବା କରିକରି କାଟିଛେଁ, ଆପଣ ଆପଣଙ୍କର ଇଚ୍ଛାରେ କାଟବେ। ଠିକ୍ ତାପରେ ଗୋଟେ ଗୋଟେ କରିକରି ସେ ପନିରକେ ଏଇଥି ଛାଡ଼ିଦେମା। ଆଉ ବେଶୀ ଡାର୍କ କରିକି ନାଇଁ ଭାଜୁ, ଆମେ ହାଲକା ବ୍ରାଉନ୍ କରିକରି ଭାଜମା। ଏଟା ଟିକେ ସଫ୍ଟ ଅଛେ ପନିର, ସେଥିର୍ଲାଗି ଟିକେ ମୁଇଁ ଧୀରେ ଧୀରେ ଏଟାକେ ଭାଜୁଛେଁ। ଆପଣ ଧୀରେ ଧୀରେ ହେନ୍ତା ଭାଜବେ, ନହେଲେ ପନିର ଭାଙ୍ଗି ଯାଏସି ଆଉ ତରକାରୀଟା ଭଲ୍ ନାଇଁ ଦିଶେ, ଭତ୍ତା ବାଗିର ହେଇଯିବା। ସେଥିର୍ଲାଗି ଆପଣ ଧୀରେ ଧୀରେ ଏଟାକେ ଉଲଟ ପାଲଟ କରବେ। ଯେନ୍ ପନିର ଇଏ ସଫ୍ଟ ଲାଗ୍ସି, ସେଟା ରିଏଲି ଫ୍ରେଶ୍ ଥିସି, ଆଉ ଟିକେ ଷ୍ଟ୍ରଙ୍ଗ ଯେନ୍ଟା ଥିସି ଏତେ ଫ୍ରେଶ୍ ନେଇ ଥାଏ। ଆପଣମାନେ ଏଇଟା ଗୋଟେ ଟିପ୍ସ ବୋଲି ଜାନିଥାଉନ୍। ତାରପରେ ଆମେ ଗୋଟେ ସାଇଡ଼୍ ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ଟିକେ ଟିକେ ତାହାକେ ଉଲ୍ଟେଇ ଦେମା। ଏଥି ଆଗରୁ ତ ଆମେ ନୁନ୍, ହଳଦୀ, ମିର୍ଚା ପାଉଡ଼ର ସବୁ ଦେଇଛୁଁ, ଖାଲି ଏଟାକେ ଟିକେ ହେନ୍ତା ଭାଜମା ହାଲକା, ବସ୍ ମିନିଟେ କି 2 ମିନିଟ୍ ଭାଜମା। ବିଲକୁଲ ସ୍କିପ୍ ନାଇଁ କରବେ। ମୁଇଁ ଆଗକେ ଆଗକେ ବଢ଼ାତେଲ୍ ଯିମି, ଆପଣମାନଙ୍କୁ ବତାତେଲ୍ ଯିମି। କେନ୍ସିନୁ ଯଦି ଆପଣ ସ୍କିପ୍ କରିଦେବେ ବୋଲେ କିଛି ନା କିଛି ମିସ୍ କରିନେବେ। ତ ଦେଖୁନ୍, ଏଇଟା ମୁଇଁ କଢ଼େଇ ଗରମ କଲି, ଏଥି 1 ଚାମଚ ଲେସୁନ କଟା ଦେଇଛେଁ ଆଉ 1 ଚାମଚ କଞ୍ଚା ମିର୍ଚା ଦେଇଛେଁ ଆଉ ଜିରା ଅଧା ଚାମଚ ଦେଇଛେଁ। ସେଟା ଫୁଟି ଆସିଲା ପରେ ଗୋଟେ ପିଆଜକେ, ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ଏଇଟା ଭାଜୁଛେଁ। ଟିକେ ଭାଜି ହେଇଗଲା ପରେ, ହାଲକା ବ୍ରାଉନ୍ ପିଆଜ ହେଇଗଲା ପରେ ଆମେ ମିଡ଼ିୟମ୍ ସାଇଜ୍ର 2ଟା ଟମାଟରକେ କାଟିକରି ଏଥି ଆଡ଼୍ କର୍ମା। ବହୁତ ସିମ୍ପଲ୍ ହେ, ବାକି ଟେଷ୍ଟି ହେ। ଏଇଟା ଆରାମସେ ଆମେ ଭାତେ, ରୁଟିରେ ସବୁଥିରେ ଖାଇପାରମା। ଆଉ ଟିକେ ଡିଫରେଣ୍ଟ, ଇତାର ମସଲାଟା ଟିକେ ଡିଫରେଣ୍ଟ। ଇଥି ମୁଇଁ 150 ଗ୍ରାମ ବନ୍ଧାକୋବି କାଟିଛେ, ପତଲା ପତଲା ବନ୍ଧାକୋବି କାଟିକରି ଧୋଇକରି ଇଥି ଦେଇଛେ। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକେ କୁରି କରି ଦେଇଛେ, ଗୋଟେ ସିମଲା ମିର୍ଚ ଦେଇଛେ। ଏଥି ଆପଣ ଚାହିଁଲେ ବିନ୍ସ ଦେଇପାରବେ, ମଟର ଚନା ଦେଇପାରବେ, ଫୁଲକୋବି ଦେଇପାରବେ, ଆପଣଙ୍କର ଇଚ୍ଛାରେ। ଆଉ ସବୁକେ ଟିକେ ଭଲ୍ କରି ମିଶେଇଦେମା। ଯଦି ପନିର କମ୍ ଥାଏ, ଏନ୍ତା ପନିପରିବା ଥି ଆପଣ ଯଦି ବନାବେ ବେଲେ ତରକାରୀ ବେଶୀ ହେଇଯିବା ଆଉ ସମସ୍ତଙ୍କୁ ଭଲ୍ ବି ଲାଗ୍ବା ଖାଇବାର୍ ଲାଗି। ତ ଦେଖୁନ୍, ଏଇଟା ଗୋଟେ ମସଲା ମୁଇଁ ରେଡ଼ି କରିଛେଁ। 2 ଚାମଚ ମୁଗଫଲି ଦାନା, 1 ଚାମଚ ରାଇସ୍ ଆଉ କିଛିଟା 5-6ଟା ଗୋଲମରିଚ, 2ଟା ଇଲାଇଚି ଆଉ 2ଟା ଲବଙ୍ଗକେ ମୁଇଁ ଏଇଟା ଭାଜି କରି ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଇଛେଁ। ତାପରେ ସେ ଭଜା ଉପରେ ଅଧା ଚାମଚ ହଳଦୀ ଦେମା ଆଉ ଟେଷ୍ଟ ହିସାବରେ ମିର୍ଚା ପାଉଡ଼ର ଦେମା, ତାହାକେ ଟିକେ ମିଶେଇଦେମା। ତାରପରେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ମସଲା ସେଠି ଦେଇଦେମା। ମୁଁ ଏଇଟା ପାଏନ୍ ନାଇଁ ଦେଇକରି ଖାଲି ଶୁଖା ଗୁଣ୍ଡ କରିଦେଇଥିଲି, ଆପଣ ଚାହିଁଲେ ପାଏନ୍ ଦେଇକରି ପେଷ୍ଟ କରିପାରିବେ। ଏଟାକେ ଆପଣ ଷ୍ଟୋରେଜ୍ କରିକରି ମିନିମମ୍ 8ରୁ 10 ଦିନ ତକ୍ ଗୋଟେ ଭଲ୍ ଡବାରେ ରଖିକରି ୟୁଜ୍ କରିପାରିବେ। ଆଉ କେନ୍ସି ବି ପନିପରିବାରେ ଦେବେ, ଏଇଟା ବହୁତ ଟେଷ୍ଟି ଲାଗ୍ସି। ତ ସବୁକେ ଭଲସେ ଏବେ ଆମେ ଟିକେ ମିଶେଇଦେମା ଆର୍ ଲୋ ମିଡ଼ିୟମ୍ ଆଞ୍ଚରେ ଏଟାକେ ଟିକେ ଭାଜବାକେ ଦେମା, ତାକି ସବୁ ପନିପରିବା କମ୍ ସେ କମ୍ ଭଲସେ ସିଝିବା ଆଉ ସେ ମସଲା ସବୁଥି ଲାଗିଯିବା। ତାରପରେ ଆମେ ଇଥି ଭଲ୍ କରି ଟିକେ ଟିକେ ଭାଜତେ ଯିମା, କମ୍ ଆଞ୍ଚରେ ଭାଜମା, ନହେଲେ ପୁଡ଼ିଯିବା ବନ୍ଧାକୋବି ଆଉ ଭଲ୍ ନାଇଁ ଲାଗେ, ଟେଷ୍ଟ ଖରାପ ଲାଗ୍ବା। ଆମେ ନୁନ୍ ଆଡ଼୍ ନାଇଁ କରିଥାଇ ଏତ୍କି ବେଲେ ତକ୍, ଏବେ ଟେଷ୍ଟ ହିସାବେ ନୁନ୍ ଇଥି ଦେଇଦେମା। ଆମେ ପନିରରେ ଭାଜଲା ବେଲାକେ ନୁନ୍ ଦେଇଥିଲା, ତ ଇ ପନିପରିବାରେ ଲାଗ୍ବା ଏତ୍କି ନୁନ୍ ଆମେ ଏତେ ଏବେ ଆଡ଼୍ କର୍ମା। ଆଉ ଭଲସେ ମିଶେଇକି ଟିକେ 5 ମିନିଟ୍ କମ୍ ସେ କମ୍ ଭାଜମା। ଦେଖିବେ ବହୁତ ଟେଷ୍ଟି ଲାଗ୍ବା, ଛୁଆମାନଙ୍କୁ ବି ଭଲ ଲାଗ୍ବା, ଆପଣମାନଙ୍କୁ ବି ଭଲ ଲାଗ୍ବା। ରୁଟିରେ, ଭାତରେ, ପରଠାରେ ସବୁଥିରେ ଏଇଟା ଟେଷ୍ଟ ଲାଗ୍ବା। ଆଉ କମ୍ ମସଲାରେ ହେସି। ଆଉ ଯେନ୍ ମସଲା ମୁଇଁ ୟୁଜ୍ କରିଛେଁ ସେଟା ବହୁତ ହାଇଜେନିକ୍, ହେଲ୍ଥ ଲାଗି ବହୁତ ଭଲ୍। ରାଶିଟା ବାଲର୍ ଲାଗି ବହୁତ ଭଲ୍। ସମସ୍ତେ ଯଦି ଚାହିଁବେ ରାଶି ଗୋଟେ ଗୋଟେ ଚାମଚ ଡେଲି ଖାଇବାର କଥା।
ତାରପରେ ଆମେ ଯେନ୍ ଭାଜିଥିଲା ପନିର, ସେଟାକେ ଏଇଥି ଆଡ଼୍ କର୍ମା ଆଉ ଧୀରେ ଧୀରେ ମିଶାମା, ତାକି ପନିର ଭାଙ୍ଗି ନାଇଁ ଯିବା। ଦେଖବାକେ ଟିକେ ସୁନ୍ଦର ଲାଗୁଥିଲେ ଖାଇବାକେ ବି ଟିକେ ବେଶୀ ମନ ଲାଗ୍ସି ନା, ହେଥିର୍ଲାଗି ପନିର ଭାଙ୍ଗିଗଲେ ଭଲ୍ ନାଇଁ ଦିଶେ, ହେଥିର୍ଲାଗି। ଆଉ ଆପଣଙ୍କର ପାଖେ ଯଦି ମ୍ୟାଗି ମ୍ୟାଜିକ୍ ମସଲା ଥାଏ, ତାହେଲେ ଗୋଟେ ପକେଟ୍ ଦେଇଦେବେ। ଯଦି ନାଇଁନ ବେଲେ କିଚେନ୍ କିଙ୍ଗ ଦେବେ, ନାଇଁନ ବେଲେ ଚିକେନ୍ କି ମିଟ୍ ମସଲା ଟିକେ ହାଫ୍ ସ୍ପୁନ୍ ଆଡ଼୍ କରିଦେବେ। ଟିକେ ଟେଷ୍ଟ ବଢ଼ାବା ଆଉ ଫ୍ଲେଭର୍ ବି ଭଲ୍ ଆସ୍ବା। ଆଉ ଭଲସେ ମିଶେଇଦେବେ। ତାରପରେ ଆମେ ଦେଖି ଦେଖିକରି ଟିକେ ଉଲଟ ପାଲଟ କରୁଥିମା, ତାକି ସବୁ ପନିପରିବା ଭଲସେ ସିଝିଯିବାର କଥା। ତାରପରେ ଆମେ ଏଥି ଧନିଆ ପତ୍ର ଟିକେ ଆଡ଼୍ କର୍ମା। ଯଦି ଆପଣମାନଙ୍କୁ ମୋର୍ ରନ୍ଧା ପସନ୍ଦ ଲାଗୁଛେ, ମୁଇଁ ପସନ୍ଦ ଲାଗୁଛେ, ମୋର୍ କଥାବାର୍ତ୍ତା ଭଲ ଲାଗୁଛେ ମା ମାନେ, ତ ଲାଇକ୍ କରବେ, ସେୟାର କରବେ ଆର୍ କମେଣ୍ଟ କରବା ନାଇଁ ଭୁଲବେ। ତ ଧନିଆ ପତ୍ର ଦେଇକରି ଆମେ ସବୁକେ ମିକ୍ସ କରିଦେମା ଆଉ ଉପରେ ଗାର୍ନିସିଂ ଲାଗି ଟିକେ ଧନିଆ ପତ୍ର ଏଡ଼୍ କର୍ମା। ଆଉ ଗରମା ଗରମ ପୁରା ଫ୍ୟାମିଲି ବସିକରି ଏ ଡିଶ୍କେ ଏନ୍ଜୟ କର୍ମା। ବହୁତ ଟେଷ୍ଟି ନା? ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ ଯେନ୍ତା, ଭଲ୍ ବି ଲାଗ୍ସି ହେନ୍ତା। ତ ନେକ୍ସଟ ଆଇଟମ୍ ତକ୍ ମୁଇଁ ଆପଣମାନଙ୍କରନୁ ବିଦାୟ ନଉଛେଁ। ବାଏ।